ଫେସବୁକରେ କିପରି ଭାବରେ ଫଟୋଟି ଅପଲୋଡ଼ କଲେ ଫଟୋଟି ଭାଇରାଲ ହେବ, ଆଜି ସେ ବିଷୟରେ ଆମେ ଜାଣିବା। ବହୁତ ଲୋକ ତ ଫଟୋ ଅପଲୋଡ଼ କରୁଛନ୍ତି, କିନ୍ତୁ ଫଟୋ ସଠିକ ତରିକାରେ ଯଦି ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ 100% ମୁଁ କହୁଛି ଆପଣଙ୍କ ଫଟୋ ନିଶ୍ଚିତ ଭାଇରାଲ ହେବ। ଆଉ କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇ ନାଁଟି ଜାଣିନିଅନ୍ତୁ, ଭାଇନା ଦୟା। ଆପଣ ଦେଖୁଛନ୍ତି ଡି ପରିଆରୀ ଫେସବୁକ୍ ଚ୍ୟାନେଲ୍। ଯଦି ଚ୍ୟାନେଲ୍ ନୟା କରି ଆଇଛନ୍ତି, ଫଲୋ ନିଶ୍ଚିତ କରିବେ। ଆଉ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ पर। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ମୋ ମୋବାଇଲରେ ଥିବା ଆମେ ଫେସବୁକ୍ ଅନ୍ କରିବା। ଫେସବୁକ୍ ଅନ୍ କଲା ପରେ ମୋ ପ୍ରୋଫାଇଲ୍ ଉପରେ ମୁଁ ଆପଣଙ୍କୁ ଟଚ୍ କରି ଦେଖେଇବି, ମୁଁ ଯେଉଁ ଫଟୋ ଯାକ ସବୁ ଅପଲୋଡ଼ କରିଛି, ସେ ଫଟୋରେ କେତେ ଭ୍ୟୁଜ୍ ଆସିଛି, କେତେ ଲାଇକ୍ ଆସିଛି, କେତେ କମେଣ୍ଟ ଆସିଛି ଆଉ କେତେ ଡଲର ବନିଛି। ଚାଲନ୍ତୁ, ଆମେ ଯିବା ତଳ ତଳ କରିକି ଫଟୋକୁ ଯିବା। ଆଜି ମୋ ପୁରୁଣା ଫଟୋକୁ ମୁଁ ଯିବି। ଫାଷ୍ଟ ଯେଉଁଟା ସକାଳେ ଢାଳିଥିଲି, ଦେଖନ୍ତୁ, ସକାଳେ ଏଇଟା ମୁଁ ଢାଳିଥିଲି। ଦେଖିପାରୁଥିବେ, ଲେଖା ଅଛି ଗୁଡ୍ ମର୍ଣ୍ଣିଂ। 15 ଆୱାର ମୁଁ ଢାଳିଥିଲି। ଠିକ୍ ଅଛି, ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖାଉଛି। ଠିକ୍ ଅଛି, ଏଟାକୁ ଆମେ କ'ଣ କରିବା, ଜାଗା ହେଉଛି ସି ଇନଷ୍ଟଲମେଣ୍ଟ ଆଣ୍ଡ ଏଡ଼୍, ତାପରେ ଆମେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, 5261 ଲୋକ ଦେଖିଛନ୍ତି। ଲାଇକ୍ କେତେ ଜଣ କରିଛନ୍ତି ନା 92 ଜଣ ଲାଇକ୍ କରିଛନ୍ତି। ତାହେଲେ ଚିନ୍ତା କରିପାରୁଥିବେ କେତେ ଲୋକ ଏଠି ଖାଲି ଦେଖିକି ପଳେଇଯାଇଛନ୍ତି, ନା ଲାଇକ୍ କରିଛନ୍ତି ନା କମେଣ୍ଟ କରିଛନ୍ତି, କହିବାର ନାହିଁ। ଠିକ୍ ଅଛି, ଆଉ କମେଣ୍ଟ କେତେ ଆସିଛି ଦେଖୁଥିବେ, 30ଟା କମେଣ୍ଟ ଆସିଛି, ଗୋଟେ ସେୟାର ଆସିଛି ଏଠି। ତାପରେ ଆମେ ଆସିଯିବା, ଏଠି କେତେ ଡଲର ବନିଛି ଦେଖନ୍ତୁ। ଡଲର କେତେ ବନିଛି? 11 ପଏଣ୍ଟ ଡଲର ବନିଛି ଏଠି, 11 ପଏଣ୍ଟ। ଏଙ୍ଗେଜମେଣ୍ଟ କେତେ ଆସିଛି ନା 236 ଏଙ୍ଗେଜମେଣ୍ଟ ଆସିଛି। ଇଏ ଦେଖନ୍ତୁ, ତା ରିଚ୍ ମୁଁ ଦେଖାଉଛି ଏତିକି। ଏଇଭଳି ଭାବରେ ଦେଖନ୍ତୁ, ଏ ଷ୍ଟାର ବିଲକୁଲ ଆସିନି ମୋର। 11 ପଏଣ୍ଟ କ'ଣ ପଡ଼ିଛି ନା ଡଲର, 11 ପଏଣ୍ଟ ମୋର ଡଲର ପଡ଼ିଛି। ମୁଁ କିଭଳି ଭାବରେ କ'ଣ କ'ଣ ଲେଖିଛି, ଫାଷ୍ଟ ସେ ଫଟୋକୁ ଆପଣ ଦେଖି ନିଅନ୍ତୁ। ଟିକେ ବ୍ୟାକ୍ ଯିବା। ଦେଖନ୍ତୁ, ଫଟୋକୁ ଦେଖନ୍ତୁ, ମୁଁ ଲେଖିଛି କ'ଣ? ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜିତିବା ହାରିବା ନିଜ ଭାବନା ଉପରେ ନିର୍ଭର କରିଥାଏ। ଶୁଭ ସକାଳ ବନ୍ଧୁ। ତାପରେ ଦେଖନ୍ତୁ, ସି ଉପରେ ଟଚ୍ କରିବି, ଜୟ ଜଗନ୍ନାଥ। ମୁଁ ଫାଷ୍ଟ ମୋ ଚ୍ୟାନେଲ୍ ନାଁଟା ଅଛି ଦେଖନ୍ତୁ, ଡି ପରିଆରୀ ଭାଇରାଲ ପୋଷ୍ଟ, AB post, photo challenge. ଠିକ୍ ଅଛି, ଏଇଭଳିଆ ଅଛି। ଚାଲନ୍ତୁ, ମୁଁ ଦେଖିନେଲେ ଫଟୋ କେମିତି ଭାଇରାଲ ପାଇଁ କେମିତି ଅପଲୋଡ଼ କରିବା, ଆମେ ଶିଖି ନେଇଯିବା। ଠିକ୍ ଅଛି, ଫାଷ୍ଟ ଏଇଠି ଆମେ କ'ଣ କରିବା ନା ଫେସବୁକ୍ ଉପରେ ଅନ୍ କରିବା। ଫେସବୁକ୍ ଅନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଏଠି ଆପଣ କ'ଣ କରିବେ ନା ପ୍ଲସ୍ ଉପରେ ଟଚ୍ କରିବେ। ପ୍ଲସ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି କ'ଣ କରିବେ ନା ପୋଷ୍ଟ ଉପରେ ଟଚ୍ କରିବେ। ପୋଷ୍ଟ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ମନେକର ଗୋଟେ ଫଟୋ ନେବେ। ଫଟୋ ଉପରେ ଟଚ୍ କରିବା। ଏଠି ଯେକୌଣସି ଫଟୋ ଗୋଟେ ମୁଁ ନେଇଯିବି। ଚାଲନ୍ତୁ, ଗୋଟେ ଭଲ ଫଟୋ ଏଠି ନେଇକି ଆପଣଙ୍କୁ ଏଡ଼ିଟିଂ କରି ଦେଖେଇବି। ମୁଁ ନେଲି, ଠିକ୍ ଅଛି, ଏ ଫଟୋଟା ମୁଁ ନେଲି। ତାପରେ ଏ ଫଟୋ ଉପରେ ଫାଷ୍ଟ ମୁଁ କ'ଣ କରିବି? ଫଟୋ ଉପରେ ହିଁ ଟଚ୍ କରିବି। ଫଟୋ ଉପରେ ଟଚ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଠିକ୍ ଅଛି, ତାପରେ ଏଠି ମୁଁ କ'ଣ ଦେଖିପାରୁଥିବି, ଏଠି ଟେକ୍ସଟ ଲେଖିବା ପାଇଁ ଅପସନ୍ ଦେଖାଉଛି। ମୁଁ ତାପରେ ଏଠି ଟେକ୍ସଟ ଉପରେ ଟଚ୍ କରିବି। କଲା ପରେ ଏଠି ଟାଇପିଂ କରିବା ଆମର କିବୋର୍ଡ଼ ଖୋଲିକି ପଳେଇ ଆସିଲା, ଟାଇପିଂ କରିବା ପାଇଁ ପଳେଇ ଆସିଲା। ଏଠି ମୁଁ ଲେଖିବି କ'ଣ ନା ମୁଁ ଚଷମାରେ କେମିତି ଲାଗୁଛି। ଠିକ୍ ଅଛି, ମୁଁ ଚଷମାରେ କେମିତି ଲାଗୁଛି। ଏଠି ମୁଁ ଓଡ଼ିଆ ଲାଙ୍ଗୁଏଜଟା ଦେଇଦେବି, କେମିତି ଲାଗୁଛି। ଠିକ୍ ଅଛି, ଦେଖିପାରୁଥିବେ, ଲେଖି ଏଠି ଉପରେ ଦେଖିପାରୁଥିବେ ଡନ୍ ଅପସନ୍ ଅଛି। ଡନ୍ ଉପରେ ଟଚ୍ କରିଦେବି। ଏଟାକୁ ଆଣି ଏଇଠି ସେଟ୍ କରିଦେବି। ଏଟା କ'ଣ ହେଲା ନା ମୋ ଫଟୋ ଉପରେ ଯାହା ମୁଁ ଦେଖେଇ, ଯାହା ମୁଁ ପିନ୍ଧି, ସେଇଟା ଲୋକଙ୍କୁ ମାନେ କହୁଛି କି ମୁଁ ଚଷମାରେ କେମିତି ଲାଗୁଛି। ଲୋକମାନେ କ'ଣ କରିବେ? ତାର ରିଆକ୍ସନ୍ ନିହାତି ଦେବେ। ତାପରେ ଡନ୍ କରିଦେବେ। ଡନ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆପଣ ଯାହା ଲେଖିବା କଥା ଲେଖିବେ। ଏଇଠି ୟା ଉପରେ ଟଚ୍ କରିବେ। ମନେକର ଲେଖିଲେ କ'ଣ ନା ଗୁଡ଼୍ ମର୍ଣ୍ଣିଂ। ଏଠି ଗୁଡ଼୍ ମର୍ଣ୍ଣିଂ ଜାଗାରେ ଏଠି ମୁଁ କ'ଣ ଲେଖିବି ନା ଶୁଭ ସକାଳ, ଶୁଭ ସକାଳ ବନ୍ଧୁ, କେମିତି ଅଛନ୍ତି? ମାନେ ଗୋଟେ ତାଙ୍କୁ ଗୋଟେ ଭଲ ଲାଗେ, ଯେମିତି ଫ୍ରେଣ୍ଡସ୍ ଯିଏ ପଢ଼ିଛନ୍ତି ଗୋଟେ ଭଲ ଲାଗେ, କେମିତି ଅଛନ୍ତି। ତାପରେ ଏଠି କ'ଣ କରିବି ନା ନମସ୍ତେ କଲା ଭଳିଆ ଦେଇଦେବି। ତାପରେ ଏଠି କ'ଣ କରିବି? ଏଠି କିଛି ଗୋଟେ ମାନେ ମୋଟିଭେସନ୍ କିଛି ଗୋଟେ ଇଏ ଲେଖିଦେବି। ଆପଣ ଯେଉଁ ଯାହା ଚାହିଁବେ ଆପଣ ତାହା ଲେଖିପାରିବେ। ଲେଖି ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା ଏଠି ହ୍ୟାସଟ୍ୟାଗ୍ ଲଗାଇବେ। ହ୍ୟାସଟ୍ୟାଗ୍ କ'ଣ ଲଗାଇବେ? ଫାଷ୍ଟ ହ୍ୟାସଟ୍ୟାଗ୍ ଉପରେ ଟଚ୍ କରିବେ। ଏଠି କ'ଣ ହ୍ୟାସଟ୍ୟାଗ୍ କ'ଣ ଲଗାଇବେ ନା ଡି ପରିଆରୀ, ଆପଣଙ୍କ ଚ୍ୟାନେଲ୍ ନାଁଟି ଫାଷ୍ଟ କିନ୍ତୁ ଦେବେ। ତାପରେ ଏଠି ତାପରେ ପୁଣି ଆଉ ଗୋଟେ ହ୍ୟାସଟ୍ୟାଗ୍ ଢାଳିବେ। ଏଠି ଲେଖିବେ କ'ଣ ନା ଭାଇରାଲ୍ ପୋଷ୍ଟ, ଭାଇରାଲ୍ ପୋଷ୍ଟ। ଠିକ୍ ଅଛି, ଭାଇରାଲ୍ ପୋଷ୍ଟ 2025 ଲେଖିଦେଲେ। ଜାଦା ନାହିଁ, ସିରିଫ ପାଞ୍ଚଟା ହ୍ୟାସଟ୍ୟାଗ୍ ଲଗାଇବେ। ତାପରେ ଏଠି ଲେଖି ଲଗାଇବେ କ'ଣ? ପୁଣି ଆଉ ଥରେ ହ୍ୟାସଟ୍ୟାଗ୍ ଦେବେ। ପୁଣି ଏଠି ଲେଖିବେ କ'ଣ ନା ଫଟୋ, ଫଟୋ ଚ୍ୟାଲେଞ୍ଜ ଦେଖିଦେବେ, ଫଟୋଗ୍ରାଫି ଚ୍ୟାଲେଞ୍ଜ ଦେଇଦେବେ, ଏଇଟା ବଢ଼ିଆ ହେବ। ଠିକ୍ ଅଛି, ଦେଖି ସାରିଲା ପରେ ତାପରେ ଲେଖ କ'ଣ, ତାପରେ ଆଉ ଥରେ ପୁଣି ହ୍ୟାସଟ୍ୟାଗ ଦେବେ FB reel ଯଦି କରୁଛନ୍ତି ରିଲ୍ ଲେଖିବେ, ନହେଲେ ପୋଷ୍ଟ ଯଦି କରୁଛନ୍ତି FB post 2025। ଦେଖିଦେଲେ 5ଟା ଆମର ଏଠି କ'ଣ ଲାଗିଗଲା। ଶୁଭ ସକାଳ ବନ୍ଧୁ, କେମିତି ଅଛନ୍ତି ଦେଖିଦେଲେ। ତାପରେ ଏଠି ହ୍ୟାସଟ୍ୟାଗ ଲଗେଇଦେଲେ ଗୋଟେ, ଦୁଇଟା, ତିନିଟା, ଚାରିଟା, ଆପଣ ଗତି କମରେ 5ଟା ତାର ନିୟମ। ଠିକ୍ ଅଛି, ଲଗେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ଦେଖନ୍ତୁ, ଏ ତଳକୁ ଦେଖନ୍ତୁ, ଏଠି ଗୋଟେ ଗ୍ୟାଲେରୀ ଅପସନ୍ ଅଛି। ଏଠି କ'ଣ ମାନେ ଫ୍ରେଣ୍ଡ ଆଡ଼୍ କରିବା ପାଇଁ ତା ଅପସନ୍ ଅଛି। ଏଠି କ'ଣ ନା ଆପଣ କେଉଁ ଫିଲିଂ କ'ଣ, ଏଠି ମୁଁ ଫିଲିଂ ଉପରେ ଟଚ୍ କରିବି। ଟଚ୍ କରିସାରିଲା ପରେ ଆପଣ ଫିଲିଂଟା କ'ଣ, ମୁଁ ହ୍ୟାପି ଲେଖିଦେବି, କିଏ ଲଭ୍ ଲେଖିଦେବ, କିଏ ଲଭଲି ଲେଖିଦେବ, କିଏ ଲେଖିଦେବ ନା ମନଟା ଭଲ ନାହିଁ ସ୍ୟାଡ଼୍ ରହିବ। ତେଣୁକରି ଯିଏ ଯେଉଁଟା ଲେଖିବା ଲାଗି, ମନେକର ମୁଁ ଏଠି ହ୍ୟାପି ରଖିବାକୁ ଦେଲି, ହ୍ୟାପି ରଖିଦେଲି। ତାପରେ ସେ କ'ଣ କହୁଛି ନା ଲୋକେସନ୍, ଆପଣ କେଉଁ ଲୋକେସନ୍ରେ ପୋଷ୍ଟ କରୁଛନ୍ତି। ତେବେ ମୁଁ ଲୋକେସନ୍ ଉପରେ ଟଚ୍ କରିବି। ଲୋକେସନ୍ ଉପରେ ଟଚ୍ କରି ସାରିଲା ସେ ଫାଷ୍ଟ ଟ୍ୟାଗ୍ କରିବ କ'ଣ, ଯେଉଁଠି ଆପଣ ସେଇ ଲୋକେସନ୍ ଟ୍ୟାଗ୍ କରିବେ। ମୁଁ ଦିଲ୍ଲୀରେ ଅଛି ବୋଲି ଦିଲ୍ଲୀରେ ସବୁ ଜାଗାରେ ଟ୍ୟାଗ୍ କରୁଛି, କିନ୍ତୁ ମୁଁ ଲେଖିବି ଇଣ୍ଡିଆ ଉପରେ ଟଚ୍ କରିବି, କାହିଁକିନା ମୁଁ ଚାହୁଁଛି ମୋ ପୋଷ୍ଟଟା ଇଣ୍ଡିଆର କୋଣେ କୋଣ ତକ ଯାଉ। ଠିକ୍ ଅଛି, ଇଣ୍ଡିଆ ରହିବାକୁ ଦେବି। ଠିକ୍ ଅଛି, ଦେଇ ସାରିଲା ପରେ ତାପରେ ଇଏ ଯେଉଁ ଦେଇଛି ସେ କ'ଣ ନା ଆପଣଙ୍କ ଫ୍ରେଣ୍ଡ ଦୁଇ ତିନି ଜଣ ଫ୍ରେଣ୍ଡକୁ କ'ଣ କରିବେ ନା ଟ୍ୟାଗ୍ କରିବେ। ଫ୍ରେଣ୍ଡ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଠି ମନେକର ମୋର ଯେଉଁ ଚିହ୍ନା ଚିହ୍ନା ପରିଚୟ ସବୁ ଅଛନ୍ତି, ମୁଁ ତାଙ୍କୁ ଏଠି ତିନି ଜଣଙ୍କୁ ଏଠି ଆଡ଼୍ କରିଦେଲି। ଠିକ୍ ଅଛି, ଆଡ଼୍ କରିଦେଲା, ତାଙ୍କ ନାଁ ଏଠି ଶୋ କରିଯିବ। ଶୋ କରିବା ତାପରେ ଏଠି କ'ଣ କରିବେ ନା ଆପଣ ପୋଷ୍ଟ ଉପରେ ପୋଷ୍ଟ କରିଦେବେ। ଯେମିତି ପୋଷ୍ଟ ଉପରେ ପୋଷ୍ଟ କରିଦେବେ, ଇଏ କ'ଣ ନା ଫଟୋ ପୋଷ୍ଟ ହେଇଯିବ। ଏଇଭଳି ଭାବରେ ଆପଣ କ'ଣ ନା ଫଟୋକୁ ସୁନ୍ଦର ଭାବରେ ଏଡ଼ିଟିଂ କରିକି ପୋଷ୍ଟ କଲେ ଫଟୋଟା କ'ଣ ନା ହବ ନା ଭାଇରାଲ୍ ନିଶ୍ଚିତ ହେବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ।